ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 24 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ନିଲାମ ହେବ ଓଡ଼ିଶାର 34ଟି ଖଣି। ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ, ଚୁନପଥର, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଓ ସୁନା ଖଣି ଆଦିକୁ ନିଲାମ କରାଯିବ। ଏହି ଖଣିଗୁଡ଼ିକ ମାଲକାନଗିରି, ସୁବର୍ଣ୍ଣପୁର, କଳାହାଣ୍ଡି, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଓ ନୟାଗଡ଼ ଜିଲ୍ଲାରେ ରହିଛି। ରାଜ୍ୟ ସରକାର ରାଜ୍ୟରେ ଥିବା 25ଟି ଓ କେନ୍ଦ୍ର ସରକାର 9ଟି ଖଣି ନିଲାମ କରିବେ। ଖଣି ଓ ଖଣିଜ ନିୟମ 2015 ଅନୁସାରେ 50 ବର୍ଷିଆ ଲିଜ୍ ଅବଧି ସହ ଏହି ଖଣିଗୁଡ଼ିକ ନିଲାମ କରାଯିବ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆସନ୍ତା ଆର୍ଥିକ ବର୍ଷରେ ନିଲାମ ହେବାକୁ ଥିବା ଖଣିଗୁଡ଼ିକ ମଧ୍ୟରୁ 25ଟି ପ୍ରମୁଖ ଖଣିଜ ପଦାର୍ଥ ଥିବା ଖଣି ଓ 9ଟି ହେଉଛି କ୍ରିଟିକାଲ ମିନେରାଲ ଖଣି। ପରବର୍ତ୍ତୀ ଖବର, ମାଙ୍କଡ ଠେଲିଦେଲା, ଜୀବନ ଗଲା। ଅନେକ ସମୟରେ ଅନେକ ହତ୍ୟା ଘଟଣା ବିଷୟରେ ଶୁଣିଥିବେ, ଯେଉଁଥିରେ କେତେକ ଘଟଣାରେ କୌଣସି ବ୍ୟକ୍ତି ଅନ୍ୟ ଜଣଙ୍କ ଉପରେ ରାଗ ରଖି ଛାତରୁ ଠେଲି ମାରିଦବା ଘଟଣା ଅନ୍ତର୍ଭୁକ୍ତ। କିନ୍ତୁ ଏଠି ମାଙ୍କଡ ଛାତରୁ ଠେଲି ମାରିଦେଲା। ହେଲେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ତାହା ପୁଣି ଅନ୍ୟ କୌଣସି ବାହାର ରାଜ୍ୟ କିମ୍ବା ଦେଶର ନୁହେଁ, ଆମ ଓଡ଼ିଶାରେ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି। ଘଟଣାଟି ହେଉଛି ରାଜନଗର ଜିଲ୍ଲା ଦେଉଳ ସାହିର। ଉକ୍ତ ଗାଁରେ ଜଣେ ମହିଳା ପ୍ରତିଦିନ ପରି ଗତକାଲି ମଧ୍ୟ ସକାଳେ ଛାତ ଉପରକୁ ଘଷି ପାରିବାକୁ ଯାଇଥିଲେ। ହେଲେ ସେ କଣ ଜାଣିଥିଲେ ଛାତ ଉପରେ ତାଙ୍କୁ ଯମ ଜଗି ବସିଥିବ ବୋଲି? ଯେତେବେଳେ ମହିଳା ଜଣକ ଛାତ ଉପରେ ଘଷି ପାରୁଥିଲେ, ସେତେବେଳେ ଗୋଟିଏ ହନୁମାଙ୍କଡ ଛାତ ଉପରକୁ ଆସିଲା ଆଉ ମହିଳାଙ୍କୁ ପଛପଟୁ ସିଧା ତଳକୁ ଧକ୍କା ମାରିଲା। ପରେ ସାଙ୍ଗେ ସାଙ୍ଗେ ଘର ଲୋକ ମହିଳାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରଥମ ପଦକ୍ଷେପ ସ୍ୱରୂପ ରାଜ୍ୟ ଆଗ୍ନିକ ସେବା ବିଭାଗ ସହ ମିଳିତ ଭାବେ ଗୃହ ନିର୍ମାଣ ଓ ସହରାଞ୍ଚଳ ଉନ୍ନୟନ ବିଭାଗ ଅଗ୍ନି ନିରାପତ୍ତା ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ଆଭାସୀ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛି। ରାଜ୍ୟର ବିଭିନ୍ନ ପୌର ପରିଷଦ, ଏନ୍ଏସି ଓ ପୌର ନିଗମରେ ଅଗ୍ନି ନିରାପତ୍ତା ପ୍ରସଙ୍ଗରେ ଆପତ୍କାଳୀନ ପଦକ୍ଷେପ ଓ ବୈଷୟିକ ପ୍ରସ୍ତୁତିକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯୋଗଦେଇ ଆଗ୍ନିକ ସେବାର ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ବିଭିନ୍ନ ଆପାତକାଳୀନ ପରିସ୍ଥିତିର ମୁକାବିଲା, ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ, ଆଧୁନିକ ଅଗ୍ନି ନିର୍ବାପକ ପ୍ରଣାଳୀ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ରାଜ୍ୟରେ ସହରାଞ୍ଚଳ ଉନ୍ନୟନ ବିଭାଗ ପ୍ରଥମ ବିଭାଗ ଯିଏ ଉଭୟ ବିଭାଗ ସହିତ ସମନ୍ୱୟ ରଖି ଏଭଳି ପ୍ରସଙ୍ଗରେ ଆଭାସୀ ବୈଠକ ଆୟୋଜନ କରିଛି। ମହାନିର୍ଦ୍ଦେଶକ ଶ୍ରୀ ଷଡ଼ଙ୍ଗୀ ଆସନ୍ତା ଶନିବାର ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ମକଡ୍ରିଲ ଆୟୋଜନ କରାଯିବ ବୋଲି ସୂଚନା ଦେଇ ଏହାକୁ ସଫଳ କରିବାକୁ ସମସ୍ତ ପୌର ପରିଷଦର ସହଯୋଗ ଲୋଡ଼ିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ କେବଳ ତେଲ ଓ ଗ୍ୟାସ ସଙ୍କଟ ସୃଷ୍ଟି କରିନାହିଁ, ବରଂ ଏହାର ପ୍ରଭାବ ଏବେ ଔଷଧ ଭଳି ଅତି ଜରୁରୀ ସାମଗ୍ରୀ ଉପରେ ମଧ୍ୟ ପଡ଼ିବାକୁ ଲାଗିଛି। ଗ୍ୟାସ ସଙ୍କଟ ଯୋଗୁଁ ସେମିତିରେ ଭାରତର ଅସୁବିଧା ବଢିଛି, ଆଉ ଏବେ ଔଷଧ ଉପରେ ଏହାର ପ୍ରଭାବ ବୋଝ ଉପରେ ନଳିତା ବିଡ଼ା ପରି ପରିସ୍ଥିତି ସୃଷ୍ଟି କରିବାକୁ ନେଇ ଚିନ୍ତା ବଢିଛି। ଭାରତରେ ଗ୍ୟାସ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ପାରାସିଟାମଲ, ଭିଟାମିନ ଏବଂ ହରମୋନ ଭଳି ଅତ୍ୟାବଶ୍ୟକ ଔଷଧର ଉତ୍ପାଦନରେ ସମସ୍ୟା ଦେଖାଦେଇଛି। ଯଦି ଏହି ସମସ୍ୟା ଶୀଘ୍ର ସମାଧାନ ନ ହୁଏ, ତେବେ ଅନେକ ଫାର୍ମା କମ୍ପାନୀକୁ ଆସନ୍ତା 10 ଦିନ ମଧ୍ୟରେ ନିଜର ଉତ୍ପାଦନ ବନ୍ଦ କରିବାକୁ ପଡ଼ିପାରେ। ଡ୍ରଗ୍ସ ଟ୍ରେଡର୍ସ ଆସୋସିଏସନର କହିବା ଅନୁଯାୟୀ, କଞ୍ଚାମାଲ ଯୋଗାଣରେ ବାଧା, ସିପିଂ ଖର୍ଚ୍ଚ ବୃଦ୍ଧି ଏବଂ ପ୍ୟାକେଜିଂ ସମସ୍ୟା ଯୋଗୁଁ ଆଗାମୀ ଦିନରେ ଔଷଧ ଦର 10ରୁ 20% ପର୍ଯ୍ୟନ୍ତ ବଢିପାରେ। ଏହି ଯୁଦ୍ଧ ଯୋଗୁଁ ଜ୍ୱର, ମଧୁମେହ, ସଂକ୍ରମଣ ଏବଂ ଶ୍ୱାସକ୍ରିୟା ଜନିତ ରୋଗ ପାଇଁ ବ୍ୟବହୃତ ହେଉଥିବା ଔଷଧର ଅଭାବ ଦେଖାଦେଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଭିସା ପାଇଁ ଏବେ ଆଉ ଯିବାକୁ ପଡିବନି ବାହାର ରାଜ୍ୟକୁ। ବରମୁଣ୍ଡାରେ ଖୋଲିବ ଭିଏଫଏସ୍ ଅଫିସ। ଓଡ଼ିଶାରେ ଭିସା ସେବାକୁ ଉନ୍ନତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ବିଡିଏ ମୁଖ୍ୟାଳୟରେ ଗୃହ ବିଭାଗ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଭିଏଫଏସ୍ ଗ୍ଲୋବାଲ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଠାରେ ଏକ ଭିସା ଆବେଦନ କେନ୍ଦ୍ର ସ୍ଥାପନ କରାଯିବ। ଓଡ଼ିଶା ସମେତ ଅନ୍ୟ ରାଜ୍ୟବାସୀଙ୍କୁ ଏହାର ସୁବିଧା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଜନଗଣନା ପ୍ରସ୍ତୁତି। ଏନେଇ ଓଡ଼ିଶା ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଗଣନା ହେବ। ଏଥିରେ 33ଟି ସରଳ ପ୍ରଶ୍ନ ମାଧ୍ୟମରେ ନିଜ ତଥ୍ୟ ନିଜେ ପ୍ରଦାନ କରିପାରିବେ। ଏପ୍ରିଲ 16ରୁ ମେ 15 ଯାଏଁ 30 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଗୃହ ଗଣନା କରାଯିବ। ଗାଁରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। ପ୍ରାଥମିକ ଶିକ୍ଷକଙ୍କୁ ଗଣନାକାରୀ ଭାବେ ନିଯୁକ୍ତି ଦିଆଯିବାର ଯୋଜନା ରହିଥିଲା ବେଳେ ହାଇସ୍କୁଲ ଶିକ୍ଷକମାନେ ସୁପରଭାଇଜର ଭାବେ କାର୍ଯ୍ୟ କରିବେ। ଭାରତୀୟ ଜନଗଣନା ଇତିହାସରେ ଏଥର ହେଉଛି ପ୍ରଥମ ଡିଜିଟାଲ ଗଣନା। ଲକ୍ଷରୁ ଅଧିକ କର୍ମଚାରୀ ସାମିଲ ହେବେ ବୋଲି ଜନଗଣନା ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଭକ୍ତିମୟ ଭଜନ ଦୁର୍ଗତି ନାଶିନୀ ମାର ଭିଡିଓ ଲିଙ୍କକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଗୀତର ଲିଙ୍କ ସେୟାର କରି ହିନ୍ଦୀରେ ଲେଖିଛନ୍ତି ଯେ ମାତାଙ୍କ ପ୍ରତି ଭକ୍ତିରେ ଅନନ୍ୟ ଶକ୍ତି ରହିଛି। ମାଙ୍କୁ ପୂଜା ଓ ଆରାଧନା କରିବା ଦ୍ୱାରା ଭକ୍ତଙ୍କ ମନ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ ବୋଲି ସେ ଲେଖିଛନ୍ତି। ଏନେଇ କଣ୍ଠଶିଳ୍ପୀ ଦୀପ୍ତି କହିଛନ୍ତି, ଏହି ଭିଡିଓଟି 4 ବର୍ଷ ତଳର। ବର୍ତ୍ତମାନ ଚୈତ୍ର ନବରାତ୍ରି ଚାଲିଥିବାରୁ ସେଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ ଗ୍ରୁପରେ ଏହାକୁ ପୋଷ୍ଟ କରିଛନ୍ତି। ଏନେଇ ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି କି ପ୍ରଧାନମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆରେ ମୋ ଗୀତକୁ ପୋଷ୍ଟ କରିବେ। ଏହି ଗୀତକୁ ଶରତ ଚନ୍ଦ୍ର ମହାପାତ୍ର ଲେଖିଛନ୍ତି ଓ ମୋ ଗୁରୁ ପ୍ରଦୀପ କୁମାର ଦାସ କମ୍ପୋଜ କରିଥିଲେ। କଟକ ସ୍ଥିତ ମା ଥାକୁଲାଇ ପୀଠରେ ଗୀତଟିକୁ ସମ୍ପୂର୍ଣ୍ଣ ଟିମ୍ ସୁଟିଂ କରିଥିଲେ। ତେଣୁ ସମସ୍ତଙ୍କୁ ହୃଦୟର ସହ ଧନ୍ୟବାଦ ଦେଉଛି। ପରବର୍ତ୍ତୀ ଖବର, ମୁଖ କ୍ୟାନ୍ସର ଏବେ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ସାଜିଛି। ରାଜ୍ୟରେ 10 ବର୍ଷରେ ମୁଖ କ୍ୟାନ୍ସରରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୋମବାର ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ପ୍ରକାଶ କରିଛନ୍ତି। 10 ବର୍ଷ ମଧ୍ୟରେ ମୁଖ କ୍ୟାନ୍ସରରେ 3157 ଜଣଙ୍କ ଜୀବନ ଯାଇଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷେ ସରକାର ଧୂମହୀନ ତମାଖୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 21 ତାରିଖରୁ ନିର୍ଦ୍ଦେଶନାମା ପରେ ଚଢାଉକୁ ଜୋରଦାର କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ହେତୁ ହରମୁଜ ପ୍ରଣାଳୀ ଅବରୋଧ ହେବା ଯୋଗୁଁ ଭାରତର ତୈଳ ଓ ଗ୍ୟାସ ଯୋଗାଣ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଦେଶ ଭିତରେ ଏଲପିଜି ଷ୍ଟକ୍ ହ୍ରାସ ପାଇବାକୁ ଦୃଷ୍ଟିରେ ରଖି ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ ଏବେ ପରିବାରରେ ବ୍ୟବହୃତ ମାନକ 14.2 କିଲୋଗ୍ରାମ ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ ଯୋଗାଣ କରିବାକୁ ବିଚାର କରୁଛନ୍ତି। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ, ଏହି ରଣନୀତିର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସର୍ବାଧିକ ସଂଖ୍ୟକ ପରିବାର ପର୍ଯ୍ୟନ୍ତ ସୀମିତ ଉପଲବ୍ଧ ଗ୍ୟାସ ପହଞ୍ଚିବା ନିଶ୍ଚିତ କରିବା। କମ୍ପାନୀ ଆକଳନ ଅନୁଯାୟୀ, ଏକ ମାନକ 14.2 କିଲୋଗ୍ରାମ ସିଲିଣ୍ଡର ହାରାହାରି 35ରୁ 40 ଦିନ ପର୍ଯ୍ୟନ୍ତ ଚାଲିବ। ସେହି ତୁଳନାରେ ଏକ 10 କିଲୋଗ୍ରାମ ସିଲିଣ୍ଡର ପ୍ରାୟ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଆଶା କରାଯାଉଛି। ଏହି ହ୍ରାସ ଦ୍ୱାରା ସଞ୍ଚିତ ଗ୍ୟାସ କମ୍ପାନୀଗୁଡ଼ିକ ସେହି ପରିବାରଗୁଡ଼ିକର ଚାହିଦା ପୂରଣ କରିବାକୁ ସକ୍ଷମ କରିବ, ଯେଉଁଠାରେ ସିଲିଣ୍ଡରଗୁଡ଼ିକର ହ୍ରାସ ପାଇବାକୁ ବସିଛି। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ସିଲିଣ୍ଡରରେ ନୂତନ ଷ୍ଟିକର ଲଗାଯିବ ଏବଂ ହ୍ରାସ ହୋଇଥିବା ଓଜନ ଅନୁପାତରେ ସେମାନଙ୍କର ମୂଲ୍ୟ ହ୍ରାସ ପାଇବ। ପରବର୍ତ୍ତୀ ଖବର, ସମ୍ବଲପୁର ମଣ୍ଡଳ କାରାଗାରରେ ସୋମବାର ଭୋର ସମୟରେ ଉପଜିଲ୍ଲାପାଳ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କ ଉପସ୍ଥିତିରେ ଏକ ଅତର୍କିତ ଚଢାଉ କରାଯାଇଛି। ସକାଳ ପ୍ରାୟ 5ଟା 45 ମିନିଟରେ ଦୁଇ ଜଣ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ପୋଲିସ ଦଳ ଜେଲ ପରିସରକୁ ମଧ୍ୟକୁ ପ୍ରବେଶ କରି ପ୍ରତିଟି କୋଠରୀ ଏବଂ ପରିବେଶକୁ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିଥିଲେ। ଏହି ଯାଞ୍ଚରେ ଦୁଇ ଜଣ ଅତିରିକ୍ତ ଏସପି ଅଜୟ କୁମାର ମିଶ୍ର ଓ ଶ୍ରୀମନ୍ତ ବାରିକ, ଏସଡିପିଓ ତୋଫାନ ବାଗଙ୍କ ସମେତ ପାଞ୍ଚଟି ଥାନାର ଭାରପ୍ରାପ୍ତ ଅଧିକାରୀ ତଥା 15 ଜଣ ଇନ୍ସପେକ୍ଟର ସମେତ ପୋଲିସ ବାହିନୀ ମଧ୍ୟ ସାମିଲ ଥିଲେ। ଯାଞ୍ଚ ପରେ ଉପଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କାରାଗାର ଭିତରୁ କୌଣସି ପ୍ରକାର ମାଦକ ଦ୍ରବ୍ୟ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାର ଆପତ୍ତିଜନକ ସାମଗ୍ରୀ ମିଳିନାହିଁ। ଜେଲ ମଧ୍ୟରେ ଥିବା ଅନ୍ତେବାସୀମାନେ ଶୃଙ୍ଖଳିତ ଥିବା ଜଣାପଡ଼ିଛି ଏବଂ ପରିବେଶ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ସେ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ ଗୋପନୀୟ ପ୍ରକ୍ରିୟା ଥିଲା। କାରାଗାରର ସୁରକ୍ଷା ବ୍ୟବସ୍ଥା ଏବଂ ନିୟମ ଅନୁସାରେ ଏହି ରୁଟିନ ଚଢାଉ କରାଯାଇଥିଲା ବେଳେ କୌଣସି ଅବହେଳା ପରିଲକ୍ଷିତ ହୋଇନାହିଁ। ପରବର୍ତ୍ତୀ ଖବର, ଟେଲିକମ କମ୍ପାନୀଗୁଡ଼ିକୁ ପୁଣି ଥରେ ଆଇନା ଦେଖାଇଛନ୍ତି ଆପ୍ ସାଂସଦ ରାଘବ ଚଢା। ଏବେ ସେ ସଂସଦରେ ଡାଟା ଟ୍ରାନ୍ସଫର ଏବଂ ଡାଟା ରୋଲ ଓଭର ଭଳି ପ୍ରସଙ୍ଗ ଉଠାଇଛନ୍ତି। ବଳକା ରହୁଥିବା ଡାଟା ପରଦିନକୁ ଟ୍ରାନ୍ସଫର ହେଉ ବୋଲି ସେ କହିଛନ୍ତି। ଏହା ସହ ଉପଭୋକ୍ତାଙ୍କ ମଧ୍ୟରେ ଡାଟା ଟ୍ରାନ୍ସଫର ଲାଗି ସୁବିଧା ଉପଲବ୍ଧ ହେବା ଦରକାର ବୋଲି କହିଛନ୍ତି ଆପ୍ ସାଂସଦ। ରାଘବ ଚଢା କହିଛନ୍ତି, ୟୁଜର୍ସ ଦୈନିକ 1.5 ଜିବି କିମ୍ବା 2 ଜିବି ଡାଟା ମିଳିଥାଏ। ହେଲେ ରାତି 12ଟା ପରେ ଅବଶିଷ୍ଟ ଡାଟା ଶେଷ ହୋଇଯାଏ। ଏହି ଡାଟା ଉପଭୋକ୍ତା ପରଦିନ ବ୍ୟବହାର କରିପାରନ୍ତି ନାହିଁ। କିନ୍ତୁ ବ୍ୟବହାର ହେଉନଥିବା ଡାଟା ମଧ୍ୟ ଉପଭୋକ୍ତା ଟଙ୍କା ଦିଅନ୍ତି। କମ୍ପାନୀଗୁଡ଼ିକ ବାକି ଥିବା ଡାଟା ନିଜେ ସଂରକ୍ଷଣ କରିନିଅନ୍ତି। ରାଘବ ଏକ ଉଦାହରଣ ଦେଇ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଗାଡ଼ି ପାଇଁ 5 ଲିଟର ପେଟ୍ରୋଲ କ୍ରୟ କରନ୍ତି, ସେ ପେଟ୍ରୋଲ ଶେଷ ହେବା ଯାଏଁ ବ୍ୟବହାର କରନ୍ତି। କୌଣସି ପେଟ୍ରୋଲ ପମ୍ପ ମାଲିକ ପେଟ୍ରୋଲ ଫେରସ୍ତ ମାଗନ୍ତି ନାହିଁ। ଯେଉଁଭଳି ସବୁ ପେଟ୍ରୋଲ ବ୍ୟବହାର କରିବାକୁ ଅଧିକାର ରହିଛି, ସେହିଭଳି ସବୁ ଡାଟା ବ୍ୟବହାର କରିବାକୁ ଉପଭୋକ୍ତା ସକ୍ଷମ ହେବା ଜରୁରୀ। ତେଣୁ ଡାଟା ରୋଲଓଭରକୁ ମଧ୍ୟ ଅନୁମତି ଦିଆଯିବା ଉଚିତ। ପରବର୍ତ୍ତୀ ଖବର, କ୍ରେଡିଟ କାର୍ଡ ଜରିଆରେ ଦୁବାଇରେ ସମ୍ପତ୍ତି କିଣିଥିବା କେତେକ ଭାରତୀୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ କରିଛି। ଫେବୃଆରୀ ମାସରେ ଅତି କମରେ 3 ଜଣଙ୍କୁ ନୋଟିସ ଦିଆଯାଇଛି। ଦୁବାଇରେ କ୍ରୟ କରିଥିବା ସମ୍ପତ୍ତି ପାଇଁ ଟଙ୍କା କେଉଁ ସୂତ୍ରରୁ ଦିଆଯାଇଛି, ତାହା ଇଡି ଜାଣିବାକୁ ଚାହିଁଛି। ଦୁବାଇ ଗସ୍ତ ସମୟରେ ଯେଉଁମାନେ ସମ୍ପତ୍ତି କିଣି ସେ ବାବଦରେ ପ୍ରାରମ୍ଭିକ ଅର୍ଥ ପ୍ରଦାନ କରିଛନ୍ତି ବା ୟୁଏଇର ସମ୍ପତ୍ତି ବିକ୍ରେତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପେମେଣ୍ଟ ଲିଙ୍କରେ କ୍ଲିକ୍ କରି ଅର୍ଥ ପୈଠ କରିଛନ୍ତି, ସେମାନେ ଇଡି ରାଡାରରେ ରହିଛନ୍ତି। କାରଣ ବିଦେଶୀ ସମ୍ପତ୍ତି କିଣିବା ପାଇଁ ଋଣ କରିବା ଲାଗି ଭାରତୀୟ ଆଇନରେ ଅନୁମତି ନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।